ଯେ ଓଡ଼ିଶା ପାଇଁ ଏବେ ଚିନ୍ତା ବଢ଼ାଇଛି ପଶ୍ଚିମବଙ୍ଗ। ସେଥିପାଇଁ ମୟୂରଭଞ୍ଜର ସମସ୍ତ ପ୍ରବେଶ ପଥକୁ ସିଲ୍ କରିଦିଆଯାଇଛି। ସବୁ ଇଲାକାର ମୁଖ୍ୟ ରାସ୍ତାଗୁଡ଼ିକୁ ସମ୍ପୂର୍ଣ୍ଣ ସିଲ୍ କରାଯାଇଥିବା ବେଳେ ଅତ୍ୟାବଶ୍ୟକ ସାମଗ୍ରୀ ଗାଡ଼ିକୁ ଛଡ଼ାଯାଉଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମାଣିକଲାଲ ପାଣି।
ଦେଖନ୍ତୁ, କରୋନା ନେଇ ଯେଉଁ ଭୟର ବାତାବରଣ ହେଇଛି ଆଉ ଗତ କିଛି ଘଣ୍ଟା ଭିତରେ ଯେଉଁ ଓଡ଼ିଶାର ରିପୋର୍ଟ ଆସିଛି, ସେସବୁର ଲିଙ୍କ ପଶ୍ଚିମବଙ୍ଗରୁ ବାହାରିଛି। ଆଉ ଏଥିପାଇଁ ଓଡ଼ିଶା ଆଉ ମୟୂରଭଞ୍ଜ ପାଇଁ ପଶ୍ଚିମବଙ୍ଗ ଏବେ ଚିନ୍ତାର କାରଣ ପାଲଟିଛି। ଆମେ ଅଛୁ ମୟୂରଭଞ୍ଜ ଜିଲ୍ଲାର ଯେଉଁ ପଶ୍ଚିମବଙ୍ଗର ବର୍ଡ଼ର ଚକଶୁଳିଆପଦାରେ ଅଛୁ। ଦେଖିବେ, ଇଏ ହେଉଛି ପଶ୍ଚିମବଙ୍ଗର ଇଏ ଏକ ବର୍ଡ଼ର ଅଛି। ଗୋପୀବଲ୍ଲଭପୁର ଥାନାକୁ ଇଏ ସଂଯୋଗ କରୁଛି ଏ ରାସ୍ତା। ଏଇ ରାସ୍ତା ଦେଇକି ପ୍ରତ୍ୟେକ ଦିନ ଶହ ଶହ ଗାଡ଼ି ଗୋପୀବଲ୍ଲଭପୁରକୁ ଯାଇଥାଏ ଆଉ କିଛି ଗାଡ଼ି ଆସିଥାଏ। ଆପଣ ମୁଁ ଦେଖନ୍ତୁ, କ୍ୟାମେରାମ୍ୟାନ୍ ଦେଖେଇବ ଆପଣଙ୍କୁ, ଗୋପୀବଲ୍ଲଭପୁର ସେପଟ ବର୍ଡ଼ରରେ ଆଜି ପୁରା ସିଲ୍ କରାହେଇଛି ବର୍ଡ଼ରକୁ। ସେପଟ ଅଛନ୍ତି ପଶ୍ଚିମବଙ୍ଗର ଯେଉଁ ପୋଲିସ ଅଛନ୍ତି, ସେଠି ଡ୍ୟୁଟି କରୁଛନ୍ତି, ତାଙ୍କର ୱାନ୍ ସେକ୍ସନ୍ ଫୋର୍ସ ଦିଆହେଇଛି। ସେଭଳି ଓଡ଼ିଶାରେ ମଧ୍ୟ ଏଠି ଫୋର୍ସ ଦିଆହେଇଛି। ଆପଣଙ୍କୁ ଦେଖେଇବି, ଓଡ଼ିଶା ପୋଲିସ ମଧ୍ୟ ଏଠି ଏକ ସେକ୍ସନ୍ ଫୋର୍ସ ରହିଛନ୍ତି। ସେମାନେ ମଧ୍ୟ ଯେଉଁ ବର୍ଡ଼ରକୁ ଜଗି ରହିଛନ୍ତି ଦିନ ରାତି ତମାମ ଏଠି ବର୍ଡ଼ରକୁ ଏବେ ଡ୍ୟୁଟିରେ ଅଛନ୍ତି ସେମାନେ। କିନ୍ତୁ ଯେଉଁ ମୟୂରଭଞ୍ଜ ପାଇଁ ଏବେ ସବୁଠୁ ବଡ଼ ଚିନ୍ତାର କାରଣ ପାଲଟିଛି, କାହିଁକି ନା ମୟୂରଭଞ୍ଜକୁ ଲାଗିକରି ରହିଛି ଏଇ ଯେଉଁ ପଶ୍ଚିମବଙ୍ଗର ଅନେକ ସୀମା ରାସ୍ତା। ଆଉ ଏଇପଟେ କାଳେ ବାଇଚାନ୍ସ କୌଣସି ରୋଗୀ କିମ୍ବା କୋଭିଡ଼ରେ ଯେଉଁମାନେ ଆକ୍ରାନ୍ତ ଥିବେ ଏଇପଟେ ଯିବା ଆସିବା କରିବେ, ସେଥିପାଇଁ ପଶ୍ଚିମବଙ୍ଗ ମୟୂରଭଞ୍ଜକୁ ମଧ୍ୟ କଡ଼ାକଡ଼ି କରାହେଇଛି। ଏଠି ଯେଉଁ ଡ୍ୟୁଟିରେ ଅଛନ୍ତି ତାଙ୍କୁ ମଧ୍ୟ ପଚାରି ବୁଝିବା। ଆଜ୍ଞା, କ'ଣ ଆପଣଙ୍କୁ କୁହାହେଇଛି, କାହାକୁ ଆପଣ ଛାଡ଼ୁଛନ୍ତି, କାହାକୁ ଛାଡ଼ୁନାହାନ୍ତି, କ'ଣ ଆପଣଙ୍କୁ ପାରମିସନ୍ ଦିଆହେଇଛି ଏଠି?
ଏସ୍ ପି ସାହେବଙ୍କ ନିର୍ଦ୍ଦେଶ କ୍ରମେ ଆମକୁ ଓଡ଼ିଶାରୁ କୌଣସି ଲୋକ ପଶ୍ଚିମବଙ୍ଗକୁ ଏବଂ ପଶ୍ଚିମବଙ୍ଗରୁ କୌଣସି ଲୋକ ଓଡ଼ିଶାକୁ ନ ଯିବା ପାଇଁ ଅର୍ଡ଼ର ହେଇଛି। କେବଳ ନେସେସରି ଗୁଡ୍ସ, ଯେ କି ଆମର ପରିବା ଗାଡ଼ି ଆଉ ଗ୍ରୋସରୀ ଗାଡ଼ି, ତାକୁ ପୁଣି ତାଙ୍କୁ ଛାଡ଼ିବା ପାଇଁ ଅର୍ଡ଼ର ଅଛି। ଏବଂ ସେହେତୁ ଦେଖିବା ପାଇଁ ଆମକୁ ପଡ଼ୁଛି ଯେ କେତେ ଜଣ ଲୋକ ବସିଛନ୍ତି, ଯେପରି ଫୋର୍ ହ୍ୱିଲର୍ର 2 ଜଣ, ବଡ଼ ଗାଡ଼ିରେ 2 ଜଣ ଡ୍ରାଇଭର ପ୍ଲସ୍ ୱାନ୍, ଏତିକି ହିଁ ଅର୍ଡ଼ର ଅଛି। ତେଣୁ ଆମେ କୌଣସି ବହୁତ ଲୋକ ରିକ୍ୱେଷ୍ଟ କରୁଛନ୍ତି ଆମକୁ ଆସି, ସାର୍ ଛାଡ଼ନ୍ତୁ, ଯିବୁ ଯିବୁ, କିନ୍ତୁ ଆମକୁ ସେମାନଙ୍କୁ ବୁଝେଇ ସୁଝେଇ ଆମେ ପୁଣି ରିଟର୍ଣ୍ଣ କରିଦେଉଛୁ। ତେଣୁ ବର୍ଡ଼ର ଟୋଟାଲ୍ ଆମେ ସିଲ୍ କରିକି ରଖିଛୁ।
ବର୍ଡ଼ରରେ କାହାକୁ ଯିବା ଆସିବା ପାଇଁ ଦିଆଯାଉନାହିଁ। ଆପଣ ଦେଖେଇବି ଆଉ ଗୋଟେ, ସେଠି ଦେଖନ୍ତୁ ଟ୍ରକ୍ ଦୁଇଟା ଛିଡ଼ା ହେଇଛି। ଇଏ ବହୁତ ଦିନ ଧରି ଟ୍ରକ୍ ଛିଡ଼ା ହେଇଛି, କୌଣସି ସାମାନ ନେଇକି ଆସିଥିଲେ, ସେମାନଙ୍କୁ ମଧ୍ୟ ବର୍ଡ଼ର ପାର ହେବା ପାଇଁ ଦିଆଯାଇନି, ବର୍ଡ଼ର ତାଙ୍କୁ ଅଟକ ରଖାହେଇଛି। ଯଦି ମୟୂରଭଞ୍ଜ କଥା କୁହାଯିବା, ଦେଖନ୍ତୁ ମୟୂରଭଞ୍ଜରେ ବର୍ତ୍ତମାନ ଯାକ ଯେଉଁ ବିଦେଶ ଫେରନ୍ତା ଅଛନ୍ତି, 98 ଜଣ ବିଦେଶ ଫେରନ୍ତା ଥିଲେ, ତାଙ୍କର ପରୀକ୍ଷା ସରିଛି, ରକ୍ତ ନମୁନା କୋଭିଡ଼ ଟେଷ୍ଟ ହେଇସାରିଛି, ତାଙ୍କର 98 ଜଣଙ୍କର ରିପୋର୍ଟ ଆସିଛି ନେଗେଟିଭ୍। ସେଭଳି ଅନ୍ୟ ରାଜ୍ୟରୁ ଯଦି ମୟୂରଭଞ୍ଜକୁ ଆସିଛନ୍ତି, 12,000ରୁ ଉର୍ଦ୍ଧ୍ୱ ଲୋକ ଆସିଥିଲେ, ତାଙ୍କର 11,800 ଲୋକଙ୍କର ରିପୋର୍ଟ ମଧ୍ୟ କଲେକ୍ସନ୍ କରାହେଇଥିଲା, ସେମାନଙ୍କର ମଧ୍ୟ ନିଲ୍ ଅଛି ରିପୋର୍ଟରେ। ଯଦି ମୟୂରଭଞ୍ଜ ସେଇଭଳି ଯେଉଁମାନଙ୍କୁ ଆକ୍ରାନ୍ତ ବୋଲି ଯଦି ସନ୍ଦେହ କରିକି ଯେଉଁମାନଙ୍କୁ ଟେଷ୍ଟ କରାହେଇଥିଲା, ତାଙ୍କର ମଧ୍ୟ ପାଖାପାଖି 400 ଲୋକଙ୍କର ରିପୋର୍ଟରେ ନିଲ୍ ଆସିସାରିଛି। ଯେଉଁମାନଙ୍କ ରିପୋର୍ଟ ପଠାହେଇଥିଲା ସେମାନଙ୍କ ସମସ୍ତ ନିଲ୍ ଆସିଛି। କିନ୍ତୁ ଏଇ ଯେଉଁ ବର୍ଡ଼ରରେ ଅଛି, ବର୍ଡ଼ରରେ ଯେଉଁମାନେ ପାର ହେବା ପାଇଁ ଜୋର ଜବରଦସ୍ତ ପାର ହେବା ପାଇଁ ଚେଷ୍ଟା କରୁଥିଲେ, ତାଙ୍କୁ ଏଠି କ୍ୱାରେଣ୍ଟାଇନ୍ ହୋମ୍ରେ ରଖାଯାଇଛି। ପଚାରିବେ ଯିବା ସ୍ଥାନୀୟ ସରପଞ୍ଚ ଅଛନ୍ତି। ଆଜ୍ଞା ସରପଞ୍ଚ ବାବୁ, ଏଠି ଯେଉଁ ଲୋକଙ୍କୁ ରଖାହେଇଛି ସେମାନଙ୍କୁ କେତେ ଜଣଙ୍କୁ ରଖାହେଇଛି, କ'ଣ ସବୁ ତାଙ୍କର ବ୍ୟବସ୍ଥା କରାହେଇଛି?
ଦେଖନ୍ତୁ, ଆମ ଶୁଳିଆପଦା ବ୍ଲକ ଅନ୍ତର୍ଗତ ଅଣାକୁଡ଼ା ଗ୍ରାମ ପଞ୍ଚାୟତ ଯେଉଁ ସୀମାରେ ଯେଉଁ ଆମର ବର୍ଡ଼ର ଅଛି, ସେଇଟା ଓଡ଼ିଶା ବନାମ ୱେଷ୍ଟବେଙ୍ଗଲ, ସେ ବର୍ଡ଼ର ମଧ୍ୟରେ ଆମେ ଅଛୁ। ଏଇଠି ଆମର ଟୋଟାଲ ବାହାରୁ ଯେଉଁ ଆସିଛନ୍ତି ଆମର 40 ଜଣ ଯେଉଁ ମୁର୍ଶିଦାବାଦର ଯେଉଁ ମିସ୍ତ୍ରୀ ଗୁଡ଼ା ଆମେ ରଖିଛୁ ଆମର କ୍ୱାରେଣ୍ଟାଇନ୍ ହଲ୍ରେ, ଏବଂ ଆମର ଯେଉଁ ବାହାରୁ ଯେଉଁ ଓଡ଼ିଶାରୁ ବା ଏଇ ଆମର ଯେଉଁ ଅଣାକୁଡ଼ା ପଞ୍ଚାୟତ ଅଧୀନରେ ଯେତିକି ଗାଁ ଅଛି, ସେ ବାହାରେ ଯେଉଁ ପିଲା ଯାଇଥିଲେ ସେମାନଙ୍କୁ ମଧ୍ୟ 3 ଜଣ ରଖିଛୁ। ଟୋଟାଲ 43 ଜଣଙ୍କୁ ଆମେ କ୍ୱାରେଣ୍ଟାଇନ୍ ହଲ୍ରେ ରଖିଛୁ। ଆଉ ସମସ୍ତଙ୍କୁ ଆମେ ସଚେତନ କରିଛୁ ଯେ କେହି ଘରୁ ବାହାରିବାର ନାହିଁ କି ବାହାରିବା ଲୋକଙ୍କୁ ମଧ୍ୟ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ମଧ୍ୟ ଆମେ ଆମ ଯେଉଁ କ୍ୱାରେଣ୍ଟାଇନ୍ ଯେଉଁ ହଲ୍ ଅଛି ସେଠୁ ଆମେ ସମସ୍ତଙ୍କୁ ରଖିଛୁ।
ତାଙ୍କ ଭିତରୁ କିଛି ଜବରଦସ୍ତ ପଳେଇବେ ବୋଲି ଚେଷ୍ଟା କରିଥିଲେ?
ହଁ, ଗତକାଲି ଆମର ସେଇ ଭିତରୁ ଯେଉଁ ମୁର୍ଶିଦାବାଦର ଯେଉଁ 2 ଜଣ ସେ ରାଜମିସ୍ତ୍ରୀ, ସେମାନେ ମଧ୍ୟ ସାଇକେଲରେ ଯେଉଁ ଆମର ଗୋପୀ ପାଖାପାଖି ପର୍ଯ୍ୟନ୍ତ ଯାଇଥିଲେ। ତ ତାଙ୍କର ଯେଉଁ ଜଣେ ଠିକାଦାର ଯେଉଁ ଅଛନ୍ତି ତାଙ୍କୁ ଆମେ ଫୋନ୍ରେ ତାକୁ କହିଲୁ, ସେମାନଙ୍କୁ ଡାକିକି ଆସିଲା ପରେ ସେମାନଙ୍କୁ ପୁଣି ଆମେ ସେ କ୍ୱାରେଣ୍ଟାଇନ୍ ହଲ୍ରେ ରଖିଛୁ ସେମାନଙ୍କୁ।
କାହିଁ ପଳାଉଛନ୍ତି ସେମାନେ?
ସେମାନେ ତ ଯେତେବେଳେ ଆମେ ପଚାରିକି ବୁଝିଲୁ, ସେମାନେ ଆମକୁ କହିଲେ ଯେ ଆମେ ସେ ପଇସା ଆଣିବା ପାଇଁ ଯାଇଥିଲୁ।
ମିଛ ସତ କହିକି ବିଭିନ୍ନ ଯେଉଁ କ୍ୱାରେଣ୍ଟାଇନ୍ ହଲ୍ରେ ରଖାହେଇଛି, ସେ ଲେବରମାନେ ପଳାଇବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ମୟୂରଭଞ୍ଜର ଏଇସବୁ ଯେଉଁ ବର୍ଡ଼ର ଅଛି, ଏଇସବୁ ରାସ୍ତାକୁ ବ୍ୟତୀତ ଅନ୍ୟାନ୍ୟ ବିଭିନ୍ନ ଗ୍ରାମାଞ୍ଚଳରେ ଆଉ ଜଙ୍ଗଲ ମଧ୍ୟରେ ମଧ୍ୟ ମୋଟର ସାଇକେଲ ଆଉ ସାଇକେଲ ଭଳି ରାସ୍ତା ସବୁ ରହିଛି। ଲୋକମାନେ ସେଥିରେ ମଧ୍ୟ ଯିବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କୁ ମଧ୍ୟ ସ୍ଥାନୀୟ ପୋଲିସ ଅଟକ ରଖୁଛି। ଆଉ ଆଜି ପୋଲିସର ମହାନିର୍ଦ୍ଦେଶକ ମୟୂରଭଞ୍ଜର ଏହି ଚକଶୁଳିଆପଦା ଗେଟ୍ରେ ପହଞ୍ଚିବେ ଆଉ ଏଠି ତଦାରଖ କରିବେ ବର୍ଡ଼ରକୁ କିଭଳି ସିଲ୍ କରାହେଇଛି। ଚକଶୁଳିଆପଦାରୁ ମାଣିକଲାଲ ପାଣି, ଓଟିଭି।